ନମସ୍କାର। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚମତ୍କାର କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ସୁନ୍ଦର ଗୋଟେ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ଆପଣ ତ ଯେଉଁମାନେ ଫୋର୍ଥ ସେମିଷ୍ଟର ପଢ଼ୁଛନ୍ତି OSOU, Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର, ସେମାନଙ୍କ ପାଇଁ ବହୁତ ଦରକାର। MAODର ଆପଣ 13ର ବ୍ଲକ୍ 2ଟା ଏବଂ ୟୁନିଟ୍ 2। ଆଜି ଆମେ ପ୍ରେମଚାନ୍ଦଙ୍କର ଗୋଦାନ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ସମ୍ପୂର୍ଣ୍ଣ ଆଲୋଚନା। ତେବେ ଏହି କ୍ଲାସିକଟିର ଆଲୋଚନା ସମଗ୍ର ଭାରତୀୟ ସାହିତ୍ୟରେ ଏକ ପ୍ରମୁଖ ସ୍ଥାନ ରଖିଛି ପ୍ରେମଚାନ୍ଦଙ୍କର ଏହି ଗୋଦାନ। ତେଣୁ କେବଳ ଯେ OSOUର ପିଲାମାନଙ୍କ ପାଇଁ ଏହା ଦରକାର ସେ କଥା ନୁହେଁ, ଯେଉଁମାନେ ବି ସାହିତ୍ୟ ପ୍ରେମୀ ତାଙ୍କ ପାଇଁ ମୁନ୍ସି ପ୍ରେମଚାନ୍ଦଙ୍କର ଏହି ଗୋଦାନର ସମ୍ପୂର୍ଣ୍ଣ ଆଲୋଚନା ବହୁତ ବହୁତ ଭଲ ଲାଗିବ। ତେଣୁ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି କ୍ଲାସ୍କୁ ଏବଂ ଆପଣଙ୍କୁ ଅନୁରୋଧ କରିବି, ଯଦି ଏହି କ୍ଲାସ୍କୁ ଆଜି ନୂଆ ଆସିଥାନ୍ତି, ଆପଣଙ୍କୁ ତ ଭଲ ଲାଗିବ ନିଶ୍ଚିତ ଭାବରେ, ସାହିତ୍ୟ ପ୍ରେମୀ ଆପଣ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଏବଂ କହି ରଖିବି ଯେ ମୋର ବହୁତ ସାରା ଏ ଯେଉଁ ସର୍ଟ ଭିଡ଼ିଓ, ସେଇଟା ବି ଆପଣମାନେ ବହୁତ ପସନ୍ଦ କରିଛନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତେଣୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆପଣମାନେ ସେଇଟା ବି ଦେଖୁଥାନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ। ଆଉ ଡେରି କରିବିନି, କ୍ଲାସ୍ ଆରମ୍ଭ କରିବାର ସମୟ ଆସି ପହଞ୍ଚି ଯାଇଛି। ତେବେ ମୁନ୍ସି ପ୍ରେମଚାନ୍ଦଙ୍କର ଏହି ଗୋଦାନକୁ ପଢ଼ିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି ଯେ ଟିକେ ଖାତା ପେନ୍ ବାହାର କରିଦେବେ। ଖାତା ପେନ୍ ବାହାର କଲେ ମୁଁ ଯେଉଁଠି ଯେଉଁଠି ଆପଣଙ୍କୁ କହିବି ଲେଖିବା ପାଇଁ, ଆପଣମାନେ ସେଠି ଲେଖିବେ। ଠିକ୍ ଅଛି? ହଉ, ତେବେ ଏଠି ଠିକ୍ ଅଛି, ଆମେ ଏବେ ପଢ଼ିବା ପ୍ରେମଚାନ୍ଦଙ୍କର ଗୋଦାନ। ତେବେ ମୁଁ ଆପଣଙ୍କୁ ଯେମିତିକି କହିଲି ଯେ ହିନ୍ଦୀ ସାହିତ୍ୟର ଅନ୍ୟତମ ଅଜସ୍ର ଶ୍ରାବୀ ଔପନ୍ୟାସିକ ପ୍ରେମଚାନ୍ଦ ବିଂଶ ଶତାବ୍ଦୀର 40 ଦଶକରେ ବଦଳୁଥିବା ଉପନ୍ୟାସର ଧରା ଓ ଧାରା ସହିତ ତାଙ୍କର ସୃଷ୍ଟି, ସୃଷ୍ଟି ତତ୍ତ୍ୱ, ସର୍ଜନଶୀଳ ଆଭିମୁଖ୍ୟ ସମ୍ପର୍କରେ ଆପଣ ଏହି କ୍ଲାସ୍ ସରିଲା ବେଳକୁ ଅବଗତ ହୋଇସାରିଥିବେ। ତେବେ ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଉପନ୍ୟାସର ମୂଳ ବିନ୍ଦୁ ହେଉଛି ଭୂମି। କାଲି ଆମେମାନେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଆଲୋଚନା କରିଥିଲେ। ସେଠି ବି ଆପଣ ଦେଖିଥିଲେ ମୂଳ ବିନ୍ଦୁ ଥିଲା ଭୂମି। ତେଣୁ ଏହି ତୁଳନାତ୍ମକ ଅଧ୍ୟୟନରେ ଆମେ ଗୋଦାନକୁ ମଧ୍ୟ ତୁଳନା କରିବା। ନୂତନ ରୂପରେ ଯେଉଁ ଗଢ଼ି ଉଠୁଥିଲା ଭୂମିକୁ କେନ୍ଦ୍ର କରି ଶୋଷକ ଏବଂ ଶୋଷିତ ସମ୍ପର୍କର ରୂପରେଖ, ତାକୁ ଆମେ ଏଠି ସୁବିସ୍ତୃତ ଆଲୋଚନା କରିବା। ତେବେ ଗାଈ ଗୋରୁଙ୍କର ଉପାଦେୟତା ତଥା ତା ସହିତ ଜଡ଼ିତ ସମ୍ମାନବୋଧର ଇତିବୃତ୍ତ ମଧ୍ୟ ଏଥିରୁ ଜଣାପଡ଼ିବ। ଆମେ ଏହା ସହିତ ତୁଳନା କରିପାରିବା ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ଯେଉଁଠି 6 ମାଣ 8 ଗୁଣ୍ଠ ଭୂମି ସହିତ ନେତ ଗାଈ ଏବଂ ସାରିଆ ଭଗିଆଙ୍କର କାହାଣୀ ଆମେ ଗତକାଲିର କ୍ଲାସ୍ରେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ନ ଦେଖିଥାନ୍ତି, ନିଶ୍ଚିତ ଭାବରେ ସେଇ ଆଲୋଚନାଟିକୁ ମଧ୍ୟ ଆପଣ ଦେଖିଦେବେ। ତେବେ ଆପଣମାନେ ଗୋଦାନ ସମ୍ପର୍କରେ କ'ଣ ଜାଣିବେ? ଆମେ ଜାଣିବା ଆଜି ବିଂଶ ଶତାବ୍ଦୀର ଉତ୍ତର ଭାରତରେ ଥିବା ବିଭିନ୍ନ ବର୍ଗର ଲୋକସାଧାରଣ ତଥା ତାଙ୍କର ଜାତୀୟ ଚରିତ୍ର କିପରି ଥିଲା। ଏହି ଗ୍ରନ୍ଥ ପାଠ କଲେ ଆମେ ଜାଣିପାରିବା କୃଷକ ଏବଂ ତାଙ୍କର ସମସ୍ୟା ବିଜଡ଼ିତ ଜୀବନ ସମ୍ପର୍କରେ। ଆମେ ଜାଣିପାରିବା ତତ୍କାଳୀନ ସମ୍ଭ୍ରାନ୍ତ, ସାହୁକାର, ଜମିଦାରମାନେ ଋଣ ନେଇ ସାଧାରଣ ଋଣ ଦେଇ ସାଧାରଣ ପ୍ରଜାମାନଙ୍କୁ କିପରି ସର୍ବଶାନ୍ତ କରିଦେଉଥିଲେ, ସେମାନଙ୍କୁ କିପରି ଆଜୀବନ ଶ୍ରମିକ ରୂପରେ ଖଟେଇବାର ମନ୍ଦ ପ୍ରବୃତ୍ତି ରଖୁଥିଲେ। ଆମେ ଜାଣିପାରିବା ପ୍ରଗତିଶୀଳ ଚରିତ୍ର ଗୋବରର ପରିବର୍ତ୍ତିତ ଆଭିମୁଖ୍ୟ, ତା ସହିତ ସମାଜ ବ୍ୟବସ୍ଥାରେ ଥିବା ଯୁଗ ଯୁଗର ବିଚାର ବଦଳୁଥିବାର ଚିତ୍ର। ଆସନ୍ତୁ ଆମେ ଏବେ ଜାଣିବା ସେହି ଯୁଗସ୍ରଷ୍ଟା ପ୍ରେମଚାନ୍ଦଙ୍କ ବିଷୟରେ। ପ୍ରେମଚାନ୍ଦ, ତାଙ୍କର ପୁରା ନାମ ଥିଲା ଧନପତ ରାୟ ଶ୍ରୀବାସ୍ତବ। ଲେଖିକି ରଖନ୍ତୁ, ପ୍ରେମଚାନ୍ଦଙ୍କର ପୁରା ନାମ ଥିଲା ଧନପତ ରାୟ ଶ୍ରୀବାସ୍ତବ। ବାଲ୍ୟକାଳରେ ସେ ନବାବ ରାୟ ବୋଲି ମଧ୍ୟ ଜଣାଶୁଣା ଥିଲେ। ତାଙ୍କ ପିତାଙ୍କର ନାମ ଥିଲା ମୁନ୍ସି ଅଜାୟବ ରାୟ ଓ ମାତା ଥିଲେ ଆନନ୍ଦୀ ଦେବୀ। 31 ଜୁଲାଇ 1880 ମସିହାରେ ଉତ୍ତରପ୍ରଦେଶର ବାରାଣାସୀ ନିକଟସ୍ଥ ଲମହା ଗ୍ରାମରେ ଏକ କାୟସ୍ଥ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 56 ବର୍ଷ ବୟସରେ 8 ଅକ୍ଟୋବର 1936 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ଉର୍ଦ୍ଦୁ, ପାର୍ସୀ, ହିନ୍ଦୀ ଭାଷାରେ ଥିଲା ତାଙ୍କର ଅସାଧାରଣ ଦକ୍ଷତା। ସେ ଥିଲେ ଜଣେ ସୁବକ୍ତା, ବିଦ୍ୱାନ, ଛାତ୍ରବତ୍ସଳ ଅଧ୍ୟାପକ ଏବଂ ସମାଜ ସଚେତନ ଜଣେ ନିର୍ଭୀକ ଶିଳ୍ପୀ ଏବଂ ଜଣେ ସମ୍ପାଦକ। ତାଙ୍କର ଅନେକ ଖ୍ୟାତି ଥିଲା। ସରସ୍ୱତୀ ପତ୍ରିକାର ସମ୍ପାଦନ ସେ କରିଥିଲେ। 1898 ମସିହାରେ ସେ ମେଟ୍ରିକୁଲେସନ ପରେ ପରେ ହିଁ ଶିକ୍ଷକତା ଆରମ୍ଭ କରିଦେଇଥିଲେ। ଏହା ସହିତ ସେ ନିଜର ଅଧ୍ୟୟନ ମଧ୍ୟ ଜାରି ରଖିଥିଲେ। 1920 ମସିହାରେ ଇଂରାଜୀ, ଦର୍ଶନ, ପାର୍ସୀ ଓ ଇତିହାସ ବିଷୟ ରଖି ସେ ପାସ୍ କଲେ IA। 1929ରେ ସେ ପାସ୍ କଲେ ସ୍ନାତକ ବା BA। ଜୀବନ ସଂଗ୍ରାମରେ ସେ କେବେ ପଶ୍ଚାତପଦ ହେଇନଥିଲେ। 15 ବର୍ଷ ବୟସ, 14 ବର୍ଷ ବୟସରେ ତାଙ୍କର ଜନ୍ମଦାତା ପିତା ତାଙ୍କୁ ଛାଡ଼ି ଚାଲିଗଲେ। 15 ବର୍ଷ ବୟସରେ ତତ୍କାଳିକ ପ୍ରଥା ଅନୁସାରେ ତାଙ୍କର ବିବାହ କରିଦିଆଗଲା। ତାଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେଲେ ନାହିଁ। ପରେ ଆର୍ଯ୍ୟ ସମାଜର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିବାହ କରିଥିଲେ 1906 ମସିହାରେ ଶିବରାଣୀ ଦେବୀଙ୍କୁ। ଲେଖକ ହିସାବରେ 1910 ମସିହାରେ ସେ ପ୍ରଥମେ ଉର୍ଦ୍ଦୁ ଭାଷାରେ ସୌଜେ ବତନ ଶୀର୍ଷକରେ ଏକ ଦେଶାତ୍ମବୋଧକ କବିତା ଲେଖିଲେ। ଏଥିପାଇଁ ତାଙ୍କୁ ହମିରପୁର ଜିଲ୍ଲା କଲେକ୍ଟର ସମନ ଜାରି କରି ସରକାର ବିରୋଧୀ କବିତା ଲେଖିଛନ୍ତି ବୋଲି ତାଗିଦ କରିଥିଲେ। ଏହା ପରେ ପରେ ବନ୍ଧୁ ମୁନ୍ସି ଦୟାନାରାୟଣ ନିଗମ ତାଙ୍କୁ ପ୍ରେମଚାନ୍ଦ ଛଦ୍ମ ନାମରେ ଏବଂ ହିନ୍ଦୀ ଭାଷାରେ ଲେଖାଲେଖି କରିବା ପାଇଁ ପରାମର୍ଶ ଦେଲେ। ତା ପରଠୁ ସେ ପ୍ରେମଚାନ୍ଦ ନାମରେ ସ୍ୱୟଂ ସମ୍ପାଦନାରେ ବାହାରୁଥିବା ଜମାନା ପତ୍ରିକାରେ ନିଜ ଲେଖାବଳୀ ପ୍ରକାଶ କରିବା ଆରମ୍ଭ କଲେ। ସେ ଲେଖିଥିବା ସାରସ୍ୱତ କୃତିକୁ ଆମେ 5 ଭାଗରେ ବିଭକ୍ତ କରିପାରିବା। ଚାଲନ୍ତୁ କ'ଣ ସେସବୁ। ସେ ଲେଖିଛନ୍ତି ଉପନ୍ୟାସ ସେବା ସଦନ, ରଙ୍ଗଭୂମି, ସେବାଶ୍ରମ, ଗବନ, ଗୋଦାନ, କାୟାକଳ୍ପ, ନିର୍ମଳା ଓ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ଅସମ୍ପୂର୍ଣ୍ଣ। ତେଣୁ ଏ ସେବା ସଦନ, ରଙ୍ଗଭୂମି, ସେବାଶ୍ରମ 4, 5, 6, 7, 7ଟି ସମ୍ପୂର୍ଣ୍ଣ ଉପନ୍ୟାସ ଏବଂ ମଙ୍ଗଳସୂତ୍ର ଗୋଟିଏ ଅସମ୍ପୂର୍ଣ୍ଣ ଉପନ୍ୟାସ। ସେ ବହୁତ ସାରା ଗଳ୍ପ ଲେଖିଛନ୍ତି। ମାନସରୋବର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାଗ। ମାନସରୋବରର ସେ 8ଟି ସଂକଳନ ଲେଖିଛନ୍ତି। 300ଟି ଗଳ୍ପକୁ ନେଇ ସେ ପରିଚିତ। ନାଟକ ଲେଖିଛନ୍ତି ସଂଗ୍ରାମ, କର୍ବଳା, ପ୍ରେମ କି ବେଦୀ। ନିବନ୍ଧ ସାହିତ୍ୟ କା ଉଦ୍ଦେଶ୍ୟ, ପୁରାନା ଜମାନା, ନୟା ଜମାନା, ସ୍ୱରାଜ କେ ଫାଇଦେ, कहानी कला प्रथम, द्वितीय, तृतीय, कौमी भाषा के विषय में कुछ विचार, हिंदी उर्दू के एकता, महाजनी सभ्यता, उपन्यास जीवन में साहित्यिक स्थान। ଅନୁବାଦ ଗ୍ରନ୍ଥ ତାଙ୍କର ଅନେକ। ଟଲଷ୍ଟୟ କି କାହାନିଆ, ଗଲ୍ସୱର୍ଦିଙ୍କର 3ଟି ନାଟକ ଯଥା ହଥତାଲ, ଚାନ୍ଦ କି ଡିବିଆ, ନ୍ୟାୟ, ରତନନାଥ ସରସାରଙ୍କର ଉର୍ଦ୍ଦୁ ଉପନ୍ୟାସ ଫସାନ ଏ ଆଜାଦର ହିନ୍ଦୁ ଅନୁବାଦ ଆଜାଦ ଏହିପରି। ଏହା ଥିଲା ତାଙ୍କର ସାରସ୍ୱତ ସୃଷ୍ଟିର କିଞ୍ଚିତ ଆଭାସ। ଏବେ ଆସନ୍ତୁ ଆମେ ଜାଣିଦେବା ଗୋଦାନ ଉପନ୍ୟାସର ପୃଷ୍ଠଭୂମି କ'ଣ ଥିଲା। ଠିକ୍ ଏଇଟା ଆମେ ଆଲୋଚନା କଲାବେଳେ ମୁଁ ପ୍ରତି ପଦକ୍ଷେପରେ ଆପଣଙ୍କୁ ମନେ ପକାଇ ଦେଉଥିବି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠୁର ସାମାଜିକ ପୃଷ୍ଠଭୂମି। ମନେ ପକାଇ ପକାଇ ତା ସାଙ୍ଗରେ ତୁଳନା କରି କରି ଆପଣ ଶୁଣୁଥାନ୍ତୁ। ପ୍ରେମଚାନ୍ଦ ହିନ୍ଦୀ ସାହିତ୍ୟର ପ୍ରଥମ କ୍ରାନ୍ତିକାରୀ ଉପନ୍ୟାସିକ। ସେ ନିଜ ଉପନ୍ୟାସରେ ସେ ତତ୍କାଳୀନ ସମାଜର ବାସ୍ତବ ରୂପ ଅଙ୍କନ କରିବା ସହିତ ଯୁଗୀୟ ବ୍ୟବସ୍ଥାର ଦୋଷ ଦୁର୍ବଳତାକୁ ମଧ୍ୟ ସେ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଏହି କାରଣରୁ ଗୋଦାନ ତଦୀୟ ସାହିତ୍ୟର ଏକ କାଳଜୟୀ ସୃଷ୍ଟି ହେବା ସହିତ ଭାରତର ଗ୍ରାମାଞ୍ଚଳରେ ବସବାସ କରୁଥିବା କୋଟି କୋଟି ଗରିବ ଚାଷୀ, ଭାଗ ଚାଷୀ ତଥା କୃଷି ସଭ୍ୟତା ସହିତ ଜଡ଼ିତ ଗୋଟିଏ ପ୍ରାମାଣିକ ଗ୍ରନ୍ଥ। ତତ୍କାଳୀନ ଜମିଦାରମାନଙ୍କର ନିରଙ୍କୁଶ ଦମନ ଲୀଳା, ସାହୁକାରଙ୍କ ଠାରୁ ଆଣୁଥିବା କରଜର ପ୍ରଲମ୍ବିତ ସୁଧ ସୁଝିବାର ମହାନୁଭବତାରୁ ସାଧାରଣ କୃଷକଟିଏ ବଞ୍ଚୁଥିବା ଦୟନୀୟ ଜୀବନର କାରୁଣ୍ୟକୁ ଏହି ଉପନ୍ୟାସରେ ଅତ୍ୟନ୍ତ ବିଶ୍ୱସ୍ତତାର ସହିତ ଅଙ୍କନ କରିବାର ପ୍ରୟାସ କରିଛନ୍ତି ସେ। ବ୍ୟକ୍ତି ଓ ତାକୁ ନେଇ ଗଠିତ ସମାଜ ଏକ ବୃହତ୍ତର ସମାନତା ଓ ସ୍ୱାତନ୍ତ୍ରତାକୁ ଏକ ସୂତ୍ରରେ ବାନ୍ଧିବାର ପ୍ରୟାସ ବୋଧହୁଏ ଏହି ଉପନ୍ୟାସର ପୃଷ୍ଠଭୂମି। ଏହାକୁ ଆପଣ ମନେ ରଖନ୍ତୁ। ସାହିତ୍ୟିକ ରଚନା ମାଧ୍ୟମରେ ସେ ଔପନ୍ୟାସିକ ଗୋଟିଏ ସାମାଜିକ ଓ ଆର୍ଥିକ ସମାନତାକୁ ସିଏ ମୂଳ ବିନ୍ଦୁ ବୋଲି ଏହି ପୃଷ୍ଠଭୂମିକୁ ନେଇକି ସେ ବିଚାର କରିଛନ୍ତି। ଏହି କାରଣରୁ ପ୍ରେମଚାନ୍ଦ ସମାଜରୁ ବେଶୀ ଉତ୍ପୀଡ଼ିତ ସାଧାରଣ ମଣିଷକୁ ନିଜର ନାୟକ ବା ନାୟିକା ଭାବରେ ସେ ବାଛିଛନ୍ତି। ତେବେ ଏହା ପୂର୍ବରୁ ସେ ଗଳ୍ପ ଉପନ୍ୟାସର ନାୟକ ନାୟିକା ପାଇଁ ଯେତେ ଗୁଡ଼ାଏ ଉପନ୍ୟାସ ଆଗରୁ ଲେଖା ହେଇଛି, ଆମ ଓଡ଼ିଆ ସାହିତ୍ୟରେ ବି ସେଇଆ, ହିନ୍ଦୀ ସାହିତ୍ୟରେ ବି ସେଇଆ। ପୂର୍ବରୁ ରାଜା, ଜମିଦାର, ମହାରାଜ, ନବୀନ ସାମନ୍ତ ବ୍ୟକ୍ତି ଏମାନେ ହିଁ କେବଳ କାୟା ବିସ୍ତାର କରିଥିଲେ। ସେମାନଙ୍କର ବିଳାସ ବ୍ୟସନର ଜୀବନ ଶୈଳୀ ଏହାକୁ ମନୋରଞ୍ଜନର ମାଧ୍ୟମ ରୂପରେ ଗ୍ରହଣ କରାଯାଉଥିଲା। ଆଧୁନିକ ହିନ୍ଦୀ ସାହିତ୍ୟରେ କିନ୍ତୁ ସାଧାରଣ ଜନତାର ବ୍ୟଥା, ବେପଥୁ ଯନ୍ତ୍ରଣା, ଅତ୍ୟାଚାର ପ୍ରେମଚାନ୍ଦ ହିଁ ପ୍ରଥମେ ଲେଖିଲେ ଗୋଦାନ ରଚନାରେ। ସାମାଜିକ ଓ ଜାତୀୟ ଜୀବନର ଉତ୍ଥାନ ଓ ପ୍ରଭେଦର ଏକ ବିସ୍ତୀର୍ଣ୍ଣ ସୀମାରେଖା ଅଙ୍କିତ ହୋଇସାରିଥିଲା। ସ୍ୱାଧୀନତା ସଂଗ୍ରାମର ବୈପ୍ଳବିକ ପରିବର୍ତ୍ତନ ଆସିସାରିଥିଲା। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଆର୍ଥିକ ବ୍ୟବସ୍ଥାରେ ପୁଞ୍ଜିବାଦର କରାଳ ହସ୍ତ କାୟା ବିସ୍ତାର କରୁଥିଲା। ଗ୍ରାମାଞ୍ଚଳର କୃଷି ବ୍ୟବସ୍ଥା ନଷ୍ଟ ହେବାକୁ ଆରମ୍ଭ କରିଥିଲା। ଜମିଦାରମାନଙ୍କର ସ୍ଥାନ ସାହୁକାର ବା ସାମନ୍ତବାଦୀମାନଙ୍କର ହାତକୁ ଆସିବାର ପର୍ବ ବି ଆରମ୍ଭ ହୋଇଯାଇଥିଲା। କୃଷକ ଶ୍ରେଣୀ ଉଭୟ ଜମିଦାର ଓ ସାମନ୍ତବାଦୀ ଶାସକଙ୍କ ଦ୍ୱାରା ଯଥେଚ୍ଛାଚାର ଶୋଷଣର ଶିକାର ହୋଇସାରିଥିଲେ। ଏହି ପରମ୍ପରା ଏତେ ଉତ୍କଟ ହୋଇଥିଲା ଯେ ସାହୁକାର ସୁଧ ପରିଶୋଧ କରୁ କରୁ କୃଷକଟିଏ ଶେଷରେ ନିଜର ଚାଷ ଜମି ମଧ୍ୟ ହରେଇ ବସୁଥିଲା। ଶ୍ରମିକର ଜୀବନ ଜୀଇବାକୁ ସେ ଏକରକମ ବାଧ୍ୟ ହୋଇଯାଉଥିଲା। କୃଷକ ଜୀବନରେ ଆସୁଥିବା ଏହି ପରିଣତିର ଘଡ଼ିସନ୍ଧି କାଳରେ ଗୋଦାନ ରଚିତ ହୋଇଛି। ସେଥିପାଇଁ କୃଷକ ଜୀବନର ଦୟନୀୟ ସ୍ଥିତି, ଜାତୀୟ ଆନ୍ଦୋଳନର ଗତି ଓ ପ୍ରବୃତ୍ତି ତଥା ବିଶେଷତଃ ନାରୀ ଜୀବନର କରୁଣ ସ୍ଥିତି ସମେତ ତାଙ୍କର ସାମାଜିକ, ଆର୍ଥିକ ଓ ସାଂସ୍କୃତିକ ପଟ୍ଟଭୂମିରେ ବଦଳୁଥିବା ସ୍ଥିତି ସମ୍ପର୍କରେ ଆମେ ଏଇଠି ସବିଶେଷ ସୂଚନା ପାଇବା। ଆସନ୍ତୁ ଏବେ ଦେଖିଦେବା ଗୋଦାନର କ'ଣ କ'ଣ ପାଠ୍ୟ, କ'ଣ ଅଛି ଗୋଦାନରେ। ତେବେ ଔପନ୍ୟାସିକ ପ୍ରେମଚାନ୍ଦଙ୍କ ଦ୍ୱାରା ରଚିତ ଗୋଦାନର ମୁଖ୍ୟ ଦୁଇ ଚରିତ୍ର ହେଉଛନ୍ତି ହୋରି ଏବଂ ଧନିଆ। ଲେଖିକି ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ପଡ଼ିପାରେ। ହୋରି ଏବଂ ଧନିଆ ସାମାଜିକ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ଏହି ଚରିତ୍ର ଦ୍ୱୟରୁ ତାଙ୍କର ଜୀବନଯାପନ ଶୈଳୀ, ସମସ୍ୟା ବିଜଡ଼ିତ ଜୀବିକା, ଜୀବନର ଉତ୍ଥାନ ପତନରେ ସୁଦ୍ଧା ଶାନ୍ତିପ୍ରିୟ ହେବାର ପ୍ରବଳ ଆସ୍ଥା ଭିତରେ ସମଗ୍ର ଉତ୍ତର ଭାରତର କୃଷକ ଏବଂ ତାଙ୍କର ଦୁରାବସ୍ଥାର ଆମେ ସବିଶେଷ ସୂଚନା ଦେଖିବା। ଗ୍ରାମ୍ୟ ଜୀବନରେ ଯେଉଁ ତତ୍କାଳୀନ ବାସ୍ତବ ଚିତ୍ର ସହିତ ସହରାଞ୍ଚଳରେ ଯେଉଁ ନବ ଉତ୍ଥିତ ଗୋଟିଏ ସମ୍ଭ୍ରାନ୍ତ ବର୍ଗ ଶୋଷକ ଶ୍ରେଣୀର ଉଦୟ ଫଳରେ ଯେଉଁ ଯାବତୀୟ ପରିବର୍ତ୍ତନ ଆସିଥିଲା, ଜମିଦାର ରାୟ ସାହେବ ଅମରପାଳ ସିଂ, ଲେଖିକି ରଖନ୍ତୁ, କୋଶ୍ଚିନ୍ ଆପଣଙ୍କର ପଡ଼ିପାରେ। ରାୟ ସାହେବ, ଜମିଦାର ଅମରପାଳ ସିଂ, ମିର୍ଜା ଖୁର୍ସଦ, ମାଳତୀ, ମିଷ୍ଟର ଖାନ୍ନା, ଓଙ୍କାରନାଥ, ମିଷ୍ଟର ମେହେତା ଇତ୍ୟାଦି ଚିତ୍ରଣ ଯୁଗୋପଯୋଗୀ। ଗ୍ରାମ୍ୟ ଏବଂ ସହରୀ ଜୀବନର ଏହି ପରିବର୍ତ୍ତିତ ଚିତ୍ର ସମତାଳ ଦେଇ ଉପନ୍ୟାସର କାହାଣୀ ଭାଗକୁ ବଳିଷ୍ଠ କରିଛି। କେତେକ ବିଶିଷ୍ଟ ଆଲୋଚକଙ୍କ ମତରେ ଔପନ୍ୟାସିକ ପ୍ରେମଚାନ୍ଦ ନିତାନ୍ତ ଗାଉଁଲି ଜୀବନ ବଞ୍ଚୁଥିବା ହୋରି ଏବଂ ଧନିଆର ସମସ୍ୟା ବିଜଡ଼ିତ ଜୀବନ ସଂଗ୍ରାମକୁ ସେଇ ଗ୍ରାମୀଣ ପରିବେଶରେ ପ୍ରକାଶ କରିଥାନ୍ତେ। ସହରୀ ସଭ୍ୟତା ଓ ସହରୀ ଜୀବନର ପାତ୍ରପାତ୍ରୀଙ୍କୁ ଉପନ୍ୟାସ ଭିତରକୁ ଟାଣି ସେ ଉପନ୍ୟାସର କଳାତ୍ମକ ମୂଲ୍ୟକୁ ରକ୍ଷା କରିବାରେ ସମର୍ଥ ହେଇପାରିନାହାନ୍ତି। ଉଭୟ ଜୀବନର ସମାନତା ରକ୍ଷା କରିବାକୁ ଯାଇ ସେ ଯେଉଁ ସହରୀ ଜୀବନର ଚିତ୍ର ଆଙ୍କିବାକୁ ପ୍ରୟାସ କରିଛନ୍ତି, ସେଥିରେ ଏତେଟା ସଫଳତା ପାଇପାରି ନାହାନ୍ତି। କାରଣ ଗ୍ରାମୀଣ ଜନଜୀବନ ସମ୍ପର୍କିତ ଜ୍ଞାନର ପ୍ରଖରତା ତୁଳନାରେ ସହରୀ ଜୀବନର ଅନୁଭବ ତାଙ୍କର ବେଶୀ ନଥିଲା। ତେଣୁ ବେଳେବେଳେ ସିଏ ଅନାବଶ୍ୟକ କଥାବାର୍ତ୍ତା, ବିଚାର ଆଲୋଚନା ମାଧ୍ୟମରେ ଯେଉଁ କଥାକୁ ଲେଖିଛନ୍ତି, ସେଥିରେ ତାଙ୍କ ଉପନ୍ୟାସର କିଛିଟା ଦୁର୍ବଳ ଦିଗ ମଧ୍ୟ ଅଛି। କିନ୍ତୁ କେହି କେହି କୁହନ୍ତି ପ୍ରେମଚାନ୍ଦ ଯଦି କେବଳ ଗ୍ରାମୀଣ ଜୀବନର ଚିତ୍ର ଅଙ୍କନ କରିଥିଲେ ସୁନ୍ଦର ହେଇଥାନ୍ତା। ସେଇ କଥାକୁ ବହୁ ଜଣ ଆଲୋଚନା କରିଛନ୍ତି। ତେବେ ଏହି ବିଚାର ଆଲୋଚନା ସବୁ ତାଙ୍କର ଜୀବଦଶାରେ କେବେ ବି ହେଇନଥିଲା। ତେଣୁ ଆମେ ଏଠି ଏହି ଗୋଦାନ ଉପନ୍ୟାସରେ ଗ୍ରାମ୍ୟ ଚାଲିଚଳନ, ହାବଭାବ ଏସବୁ ମଧ୍ୟ ଦେଖିବା ଏବଂ ଏହି ଉପନ୍ୟାସରେ ସେମରି ଏବଂ ବେଲାରୀ ଏଇ ଯେଉଁ ଗ୍ରାମର ପ୍ରାନ୍ତ ଦୁଇଟି ଗାଁ ମଧ୍ୟରେ ଦୂରତା, ଏ ଦୁଇଟି ଗାଁ ଭିତରେ ଦୂରତା ହେଉଛି 5 ମାଇଲ, ଏହାକୁ ମଧ୍ୟ ଆମେ ଦେଖିବା। ହୋରି ବେଲାରୀରେ ରୁହେ, ଜମିଦାର ରାୟ ସାହେବ ଅମରପାଳ ସିଂ ସେମାରୀରେ ରୁହନ୍ତି। ବେଲାରୀ ଗାଁରେ ହେଇଥିବା ବେଳେ ସେମରି ସହରୀ ସଭ୍ୟତାର ପ୍ରତୀକ। ପ୍ରାକ୍ ସ୍ୱାଧୀନତା କାଳରେ ଜମିଦାର ଓ ଜମିଦାର ପ୍ରଥା ସମ୍ପର୍କିତ ତଥ୍ୟ ଜାଣିବା ବ୍ୟତୀତ କୃଷକ ଜୀବନର ସମସ୍ୟାକୁ ଠିକ୍ ଭାବରେ ଆମେ ବୁଝିପାରିବା ନାହିଁ। ଜମିଦାର ଗୋଷ୍ଠୀର ଆୟସୂତ୍ର ଗାଁ ଉପରେ ନିର୍ଭରଶୀଳ ହେଇଥିଲେ ବି ସେମାନଙ୍କର ମୌଜ ମଜଲିସର ସ୍ଥାନ ଥିଲା ସହର। ତେଣୁ ସହରୀ ମନସ୍କ ଜମିଦାରମାନଙ୍କର ଦୁରାବସ୍ଥା ସମ୍ପର୍କରେ ଅନୁମାନ କରିବା ଭ୍ରମ ହେବ ବା ସତ୍ୟ ଉପରେ ଆଧାରିତ ବୋଲି କୁହାଯାଇପାରିବ ନାହିଁ। ତେବେ ଉପନ୍ୟାସର କଥା ଭାଗରେ ଆମେ ଦେଖିବା, ହୋରି ରାୟ ସାହେବଙ୍କର ସହ ମିଳାମିଶା କରେ। ଠିକ ଅଛି, ବୋଧହୁଏ ଏହି ମିଳାମିଶା କାରଣରୁ ସେ ଏପର୍ଯ୍ୟନ୍ତ ଠିକଠାକ ବଞ୍ଚି ରହିଛି। ନଚେତ୍ ବେଲାରୀ ଗାଁରେ ଏମିତି କେହି କୃଷିଜୀବୀ ନାହାନ୍ତି ଯେ କି ନିଜ ଜମିରୁ ବେଦଖଲ ହୋଇନାହାନ୍ତି କିମ୍ବା ଜମିଦାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କି ନାଲିସ ହେଇନି। କେତେକ କୃଷକ ବିଭିନ୍ନ ପ୍ରକାରରେ କେତେ ଯେ କୃଷକ ତଳିତଳାନ୍ତ ହେଇଯାଇଛନ୍ତି, ଆଉ କେତେ ଯେ ଅନ୍ୟ ଲୋକର ପାଦ ତଳେ ଚାପି ପେଶେଇ ହେଇଯାଇଛନ୍ତି, ତାହାର ଇୟତା ନାହିଁ। ତେଣୁ ହୋରିର ମତରେ ଯେଉଁ ପାଦର ଏତେ କରାମତି, ତାହାର ଯତ୍ନ ନେବା ନିହାତି ଭାବରେ ମଙ୍ଗଳ। ଏହି କାରଣରୁ ହୋରି ଓ ଜମିଦାର ରାୟ ସାହେବଙ୍କ ସମ୍ପର୍କରେ ଔପନ୍ୟାସିକ ସୁବିସ୍ତୃତ ବର୍ଣ୍ଣନା କରିଛନ୍ତି। ଏକଦା ରାୟ ସାହେବଙ୍କ ଘରେ ଏକ ଉତ୍ସବର ଆୟୋଜନ ହୋଇଥାଏ। ଏଠି ହୋରିକୁ ନିମନ୍ତ୍ରଣ କରାଯାଇଛି। ସେହିଦିନ ତାଙ୍କ ଘରେ ଅନୁଷ୍ଠିତ ନାଟକ ଧନୁଯଜ୍ଞରେ ହୋରିକୁ ରାଜା ଜନକଙ୍କର ମାଳିର ଭୂମିକା ନିର୍ବାହ କରିବାର ଥିଲା। ଏହି ଉତ୍ସବକୁ ଚାନ୍ଦା କ୍ରମରେ ହୋରିକୁ 5 ଟଙ୍କା ଦେବାର ଥିଲା। ଏଥିପାଇଁ ହୋରି ବହୁତ ଚିନ୍ତିତ ଥିଲା, କାରଣ ସେହି ଉତ୍ସବକୁ ସହରର ଧନୀ ମାନୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ସମ୍ମିଳିତ ଲୋକମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ସହରୀ ଜୀବନର ଛାପ ଏହି ଉପନ୍ୟାସରେ ଦେଖିବାକୁ ମିଳେ। ତେବେ ବାଉଁଶ କିଣା ବିକାକୁ ନେଇ ହୋରି ଏବଂ ଦମଡ଼ି ଭିତରେ ହୋଇଥିବା ବୁଝାମଣା, ମୂଲଚାଲ, ସର୍ତ୍ତାରୋପ ଭିତରେ ବିବାଦ ଏତେ ଦୂରକୁ ପଳେଇ ଯାଇଛି ଯେ ପରବର୍ତ୍ତୀ ଅବସ୍ଥାରେ ହୋରିର ଗାଈକୁ ନିଜ ଭାଇ ବିଷ ମଧ୍ୟ ଦେଇଦେଇଛି। ଏହି ପରିପ୍ରେକ୍ଷୀରେ ଦମଡ଼ି ହୋରିର ବାଉଁଶ କଥା କହିବାକୁ ଯାଇ ସହରୀ ସଭ୍ୟତା ସମ୍ପର୍କରେ ଯାହା ଆଲୋଚନା କରିଛି ଏହି ଉପନ୍ୟାସରେ ଆମେ ତାକୁ ଦେଖିବା। ଏହି ଉପନ୍ୟାସରେ ବିଦ୍ରୋହୀ ଚରିତ୍ର ଭାବରେ ହୋରିର ପୁଅ ଗୋବର, ଯିଏକି ବ୍ୟକ୍ତିର ଜୀବନକୁ ପାରମ୍ପରିକ ନିଗଡ଼ ଭିତରେ ବାନ୍ଧିବାକୁ ପସନ୍ଦ କରିନି। ଘଟଣାକ୍ରମେ ସେ ଗାଁରୁ ପଳାୟନ କରିଛି। ସହରରେ ମିର୍ଜା ଖୁର୍ସିଦଙ୍କ ନିକଟରେ ମାସକୁ 15 ଟଙ୍କା ଦରମାରେ ସେ ଚାକିରି କରିଛି। ହୋରି ଜୀବନରେ ଆସିଥିବା ନାନା ସଙ୍କଟ ଭିତରେ ଗୋବରା ଘର ଛାଡ଼ି ବାହାରକୁ ଯାଇ ଚାକିରି କରିବା ବି ଅନ୍ୟତମ। ସେ ଯେତେବେଳେ ଗାଁକୁ ଫେରିଛି, ତାର ଜୀବନ ଜୀବିକା ଚାଲିଚଳନରେ ବହୁତ ପରିବର୍ତ୍ତନ ହେଇଛି। ଅଂଗ୍ରେଜୀ ଫ୍ୟାସନରେ ବାଳ କାଟିବା, ଦାମିକା ଧୋତି ହାୱାଇ ଜୋତା ପିନ୍ଧିବା, ଗୋଟିଏ ଲାଲ ଚାଦରକୁ ଗାମୁଛା ପରି କାନ୍ଧରେ ପକାଇବା, ପାନ ସିଗାରେଟ ଇତ୍ୟାଦି ପିଇବା ଖାଇବା, ସହରର ସଭା ସମିତି ଇତ୍ୟାଦିରେ ଅଂଶଗ୍ରହଣ କରି ରାଜନୀତି ସମ୍ପର୍କରେ ଊଣା ଅଧିକ ଆଲୋଚନା କରିବା, ଦେଶ ଏବଂ ଜାତି ସମ୍ପର୍କରେ ଜ୍ଞାନର ପରିସୀମା ବୃଦ୍ଧି କରିବା, ସମାଜର ରୂଢ଼ିବାଦୀ ଚିନ୍ତାଧାରା, ଲୋକନିନ୍ଦା ଏସବୁ ମଧ୍ୟ ଗୋବରା କରିଛି। ତେଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଆର୍ଥିକ ସ୍ଥିତି ସମ୍ପର୍କରେ ବେଶ ସଚେତନ ଶିଳ୍ପୀ ପ୍ରେମଚାନ୍ଦ ଗୋଦାନରେ ଚିନିକଳ ଖୋଲାଯିବା ବିଷୟକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ସହରରେ ଖୋଲାଯାଇଥିବା ଏହି ଚିନିକଳ କଞ୍ଚାମାଲ ନିଏ ଗାଁରୁ। ଏହି କଳରେ ପରବର୍ତ୍ତୀ ସମୟରେ ଗାଁରୁ ଚାଲି ଆସିଥିବା ଗୋବରା ମଧ୍ୟ କିଛି ଦିନ ମଜୁରୀ ଖଟିଛି। ସବୁଠୁ ବଡ଼ କଥା, ଗାଁ ଲୋକେ ଆଖୁ ବିକିବା ପାଇଁ ରାଜି ହେଇଯାଇଛନ୍ତି, ଅଥଚ ତାର ଉପଯୁକ୍ତ ମୂଲ୍ୟ ସେମାନଙ୍କୁ ପଇଠ କରାଯାଉ ନାହିଁ। କାରଣ ଗାଁର ତଥାକଥିତ ସାହୁକାର ଝିଙ୍କାରି ସିଂ ନିଜ ଭାଗ ନେଲା ପରେ ହିଁ ନିଶ୍ଚିତ ହୁଏ। ଘଟଣାକ୍ରମେ ମେହେତା ଓ ମାଳତୀ ବେଲରା ଗାଁରେ ପହଞ୍ଚନ୍ତି। ସେମାନେ ହୋରି ଘରେ ରହନ୍ତି। ମେହେତା କୃଷି ଓ କୃଷକଙ୍କର ସମସ୍ୟା ନେଇ ବିଚାର ଆଲୋଚନା କରୁଛି। ମାଳତୀ ଗ୍ରାମୀଣ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ରହଣି ସହଣି ଏସବୁ ବୁଝୁଛି। ମିର୍ଜା ଖୁର୍ସଦ ଶିକାର ପାର୍ଟି ଆୟୋଜନ କରି ସମଗ୍ର ଗ୍ରାମବାସୀଙ୍କ ପାଇଁ ଖିଆପିଆ ବ୍ୟବସ୍ଥା କରୁଛନ୍ତି। ଏସବୁ ଭିତରେ ଗାଁରେ ପୁଲିସ ବି ଆସିଯାଇଛି। ଅକାରଣେ ସକାରଣେ ସବୁ ଗାଁବାସୀ ଭୟଭୀତ ହେଇଯାଇଛନ୍ତି। ବେଲାରୀରେ ଜମିଦାର ରାୟ ସାହେବ ଗୁମାସ୍ତା ନାଖେରାମ ମଧ୍ୟ ରୁହେ। ବ୍ରିଟିଶ ସରକାରଙ୍କର ପଟୁଆରୀ ଅମିଶ ପଟୁଆରୀ ସେଠି ରୁହେ। ନାଖେରାମ ପଟୁଆରୀଙ୍କ ମଧ୍ୟରେ ହୋରିର ଶୋଷଣ ପ୍ରକ୍ରିୟାଟି ଉପନ୍ୟାସର କଥା ଭାଗକୁ ତ୍ୱରାନ୍ୱିତ କରିଛି। ଉପନ୍ୟାସର ଶେଷ ଭାଗରେ ଭାରତୀୟ କୃଷକଙ୍କର ରାଜନୈତିକ ତଥା ଆର୍ଥିକ ଶୋଷଣର ଶିକାର ହେଇଥିବା କୃଷକମାନେ ହିଁ ସବୁ କାରଣର ମୂଳ। ପଟୁଆରୀର ମାନସମ୍ମାନ ରକ୍ଷା ପୂର୍ବକ ତାକୁ ଉପହାର ନ ଦେଇ ଗାଁରେ ରହିହେବ ନାହିଁ। ଜମିଦାରଙ୍କର ଚପରାଶି, ଗୁମାସ୍ତାଙ୍କର ସେବା ଯତ୍ନ ନ କଲେ ଗାଁରେ ରହିହେବ ନାହିଁ। ପୋଲିସ ପ୍ରଶାସନର ଥାନା ବାବୁ, କନେଷ୍ଟବଳ ହେଉଛନ୍ତି ବେଲାରୀର ଜାମାତା। ସେମାନଙ୍କ ଗସ୍ତ କାଳରେ ଯଦି ଶୁଶ୍ରୂଷା ନ କରାଯାଏ, ତେବେ ବି ଗାଁରେ ରହିହେବ ନାହିଁ। କାନୁନଗୋ, ତହସିଲଦାର, ଡେପୁଟି କଲେକ୍ଟର, ଆହୁରି ବହୁତ ଜଣ କମିଶନର, ଏମାନେ ବି ଗାଁକୁ ଆସନ୍ତି। ସେମାନଙ୍କ ପାଇଁ ଅଣ୍ଡା, ଡାଲି, ଚାଉଳ, କୁକୁଡ଼ା, ଘିଅ, କ୍ଷୀର ଏସବୁର ବ୍ୟବସ୍ଥା ହୁଏ। କିଏ କୂଅରେ ଔଷଧ ପକାଇବା ପାଇଁ, କିଏ ଗାଈ ଗୋରୁଙ୍କୁ ଦେଖିବା ପାଇଁ, କିଏ ପିଲାମାନଙ୍କର ପରୀକ୍ଷା ପାଇଁ, କେଉଁ ଇନ୍ସପେକ୍ଟର ଆସିଲା, କିଏ ଜଙ୍ଗଲ ପାଇଁ, କିଏ ଝରଣା ପାଇଁ, କିଏ ମଦ ପାଇଁ, କିଏ ଗାଁକୁ ସୁଧାରିବା ପାଇଁ, କିଏ ଚାଷବାସ ପାଇଁ, ଆଉ କିଏ ଏମିତି 13 ଅଫିସର କର୍ମଚାରୀ ପ୍ରତ୍ୟହ ଗାଁକୁ ଆସନ୍ତି। ସେମାନଙ୍କର ସେବା ଯତ୍ନ ଗାଁବାସୀଙ୍କୁ ହିଁ ନେବାକୁ ପଡ଼େ। ତେଣୁ ଏହି ଯେ ସହରର ଅଫିସରମାନେ ଗାଁକୁ ଆସନ୍ତି, ସହର ଜୀବନର କଥା କେମିତି ଶୋଷଣର କଥା ଗାଁ ଲୋକଙ୍କୁ, ସେ କଥା ଆମେ ଗୋଦାନ ଉପନ୍ୟାସରେ ଦେଖିବା। ତେଣୁ ଏହି ଗୋଦାନ ଉପନ୍ୟାସ ଯେ ହୋରି ଏବଂ ଧନିଆର କାହାଣୀ ସେ କଥା କେବଳ ନୁହେଁ, ଭାରତୀୟ ସଭ୍ୟତାର ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ନୂଆ କରି ଗଢ଼ି ଉଠୁଥିବା ଗୋଟିଏ ସହରୀ ସଂସ୍କରଣର ଶୋଷଣ ମନୋଭାବକୁ ପ୍ରଦର୍ଶିତ କରିବାର ଏଠି ସୁଯୋଗ ରହିଛି। ପ୍ରକାରାନ୍ତରେ ଭାରତୀୟ ଜନସମାଜର ଗୋଟିଏ ବର୍ଗକୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି, ଯେଉଁମାନେ କୃଷକ ବର୍ଗ, ଯେଉଁମାନେ ଗାଁ ଲୋକ। ହୋରି ଜୀବନର କରୁଣ କାହାଣୀ ଏଠି କିଛିଟା ଆଉ ପ୍ରକାଶ କରାହେଇ ପାରିଥାନ୍ତା, କରାହେଇନି। ତଥାପି ମଧ୍ୟ ଏହି ଉପନ୍ୟାସଟି ଗୋଟିଏ କ୍ଲାସିକ୍ର ମର୍ଯ୍ୟାଦା ପାଇଛି। ଶେଷରେ ଆମେ ଏହି ନିଷ୍କର୍ଷରେ ପହଞ୍ଚିବା ଯେ ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ ମୋଟାମୋଟି ତିନି ପ୍ରକାରର କୃଷକଙ୍କର ବର୍ଣ୍ଣନା କରିଛନ୍ତି। ବେଲାରୀରେ ଏମିତି ଅନେକ ଲୋକ ବସବାସ କରନ୍ତି ଯାହାର ଜମି ଅଛି, ମାତ୍ର ସେମାନେ ନିଜେ ଚାଷବାସ କରନ୍ତି ନାହିଁ। ସେମାନେ ଶ୍ରମିକଙ୍କୁ ଦେଇ କାମ କରାନ୍ତି। ଧନୀ କୃଷକ ଶ୍ରେଣୀରେ ଆସୁଥିବା ଏହି ବର୍ଗକୁ ଲେଖକ କୃଷକ ଭାବରେ ପରିଗଣନା କରିପାରୁନାହାନ୍ତି। ଧନିଆ ଏମାନଙ୍କୁ ହତ୍ୟାକାରୀ ବି କୁହେ। ଆଉ ଏକ ବର୍ଗର ଲୋକ ଏଠି ରହନ୍ତି ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ, ଅଥଚ ଅନ୍ୟମାନଙ୍କର ଜମି ଆଧାରରେ ଏମାନେ ଚାଷବାସ କରନ୍ତି। ଦଳିତ ଜାତି ବିଶେଷ ଭାବରେ ଏହି ବର୍ଗର ବହୁ ସହାନୁଭୂତିଶୀଳ ହୋଇ ଔପନ୍ୟାସିକ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଇତ୍ୟାଦି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି। ଏହି ବର୍ଗର ଲୋକମାନଙ୍କୁ ସେ କୃଷକ ଜ୍ଞାନ କରୁନାହାନ୍ତି, ବରଂ ଅବଲୀଳା କ୍ରମେ ନିଜ ଜମିର ମାଲିକାନା ସତ୍ତ୍ୱ ହରାଇ ସେମାନେ ପରିସ୍ଥିତିର ତାଡ଼ନାରେ ଶ୍ରମଜୀବୀର ଜୀବନ ବି ଯାପନ କରୁଛନ୍ତି ବୋଲି ଲେଖକ କହୁଛନ୍ତି। ଏଠି ଯେଉଁ ବର୍ଗର ଲୋକଙ୍କୁ ଔପନ୍ୟାସିକ କୃଷକ ଭାବରେ ଗ୍ରହଣ କରୁଛନ୍ତି, ସେମାନେ ହେଲେ ସେହି ଲୋକ ଯାହାର ନିଜସ୍ୱ କ୍ଷେତ୍ର ରହିଛି, ନିଜେ ମଧ୍ୟ ସେଇଠି ସେମାନେ ଚାଷବାସ କରୁଛନ୍ତି। ଏମାନଙ୍କ ସମର୍ଥନରେ ଶ୍ରଦ୍ଧାଶୀଳ ହେଇ ସହାନୁଭୂତି ସମ୍ପନ୍ନ ପୂର୍ବକ ଲେଖକ ତାଙ୍କର ଶୋଷଣ ଉତ୍ପୀଡ଼ନ ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେମାନେ ନିଜ ଜମିକୁ ବଞ୍ଚାଇବା ପାଇଁ ଯାଇ ଯେଉଁ ସଂଘର୍ଷ କରୁଛନ୍ତି, ତାହାର ଲିଖିତ ଇସ୍ତାହାର ହେଉଛି ଗୋଦାନ। ତେଣୁ ପ୍ରଥମ ବର୍ଗର କୃଷକ ଭାବରେ ଲେଖକ ଦାତାହୀନ, ଝିଙ୍ଗାରୀ ସିଂହ, ପଟେଶ୍ୱରୀ ଏଇଭଳିଆ ଲୋକମାନଙ୍କୁ ନେଇଥିଲା ବେଳେ ଦ୍ୱିତୀୟ ବର୍ଗରେ ହରଖୁ, ସିଲିଆ ତାର ପରିବାର ବର୍ଗଙ୍କୁ ରଖିଛନ୍ତି। ଅଥଚ ଯାହାକୁ ସେ ପ୍ରକୃତ ବର୍ଗରେ କୃଷକ ବୋଲି ଗ୍ରହଣ କରିଛନ୍ତି, ସେହି ବର୍ଗରେ ଆସୁଛି ହୋରି। ହୋରିକୁ କୃଷକ ରୂପରେ ହିଁ ସେ ଦେଖିବାକୁ ଚାହାନ୍ତି। ତାହାର ସ୍ଥିତିକୁ ସୁଧାରିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ହୋରି ହେଉଛି ଗରିବ ଛୋଟ ଚାଷୀମାନଙ୍କର ଏକ ପ୍ରତିନିଧି ସ୍ତରୀୟ ଚରିତ୍ର। ଲେଖକ ଏହି ଉପନ୍ୟାସରେ ଦର୍ଶାଉଛନ୍ତି ଯେ ହୋରି ଭଳି ପ୍ରକୃତ ଅର୍ଥରେ ଚାଷୀଙ୍କର ଅବନତି ଏବଂ ଶୋଷଣର କାରଣ ହେଉଛନ୍ତି ତତ୍କାଳୀନ ସମୟର ପଞ୍ଚ, ଯଥା ଧର୍ମ, ବିରାଦରୀ, ସରକାର, ଜମିଦାର। କେବେ ଗୁମାସ୍ତା, କେବେ ମହାଜନ, କେବେ ପୂଜାରୀ, କେବେ ପଟୁଆରୀ ରୂପରେ ଦେଖା ଦେଉଛନ୍ତି। ଉପନ୍ୟାସର ଗୋଟିଏ ସ୍ଥାନରେ ଏ ସମସ୍ତ ପ୍ରକାରର ଶୋଷକ ଗୋଷ୍ଠୀ ଏକାଠି ହେଇଯାଇଛନ୍ତି। ହୋରିର ନିଜ ଭାଇ ହୀରା ବି ଯେତେବେଳେ ହୋରିର ଗାଈକୁ ବିଷ ଦେଇ ମାରି ପକାଉଛି, ସମଗ୍ର ଗାଁରେ ଏଥିପାଇଁ ଚହଳ ପଡ଼ିଯାଉଛି। ଠିକ୍।
ଠିକ୍ ଏତିକି ବେଳେ ଜମିଦାର ରାୟ ସାହେବଙ୍କର ଗୁମାସ୍ତା ନାଖେରାମ, ପଣ୍ଡିତ ଦାତାଦିନ, ମହାଜମି ଝିଙ୍ଗୁରି ସିଂ, ବ୍ରିଟିଶ ସରକାରଙ୍କର ବାହାଦୁର ପଟେଶ୍ୱର ସମସ୍ତେ ଆସୁଛନ୍ତି। ଅଳ୍ପ ସମୟ ପରେ ପୋଲିସ ବି ଆସୁଛି। ତେବେ ସମସ୍ତେ ହରି ଉପରେ ହିଁ ଆରୋପ ଲଗାଉଛନ୍ତି। କିଏ ଧର୍ମର ଦଣ୍ଡ ଦେଖାଉଛି ତ କିଏ ଶାସନର ଦଣ୍ଡ। କିଏ ମହାଜନ ହୋଇ ସ୍ଥିତିଠାରୁ ରକ୍ଷା ପାଇବା ପାଇଁ ହରିକୁ ଧାର ଦେଇ ଦେଉଛି ତ କିଏ ଲାଞ୍ଚ ଦେଇ ମାମଲାଟିକୁ ରଫାଦଫା କରିବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ହରି ଜୀବନରେ ଯାହା ହୁଏ ତାକୁ ମିଳିତ ଶୋଷଣର ଚକ୍ରବ୍ୟୁହ ବ୍ୟତୀତ ଆଉ କ'ଣ ବା କୁହାଯାଇପାରେ? ଲେଖକ ଅବଶ୍ୟ ଏଥିପାଇଁ କୌଣସି ଏକ ବ୍ୟକ୍ତି କିମ୍ବା ସଂସ୍ଥାକୁ ଦାୟୀ କରୁନାହାନ୍ତି, କରୁଛନ୍ତି ସାମଗ୍ରିକ ରୂପେ ପ୍ରଚଳିତ ସମଗ୍ର ଶାସନତନ୍ତ୍ରକୁ, ଯେଉଁଠି ବିକଳ୍ପ ବ୍ୟବସ୍ଥାର ଅନ୍ୟ ନାମ ହିଁ ହେଉଛି ଶୋଷଣ। ଶାସନତନ୍ତ୍ରର ସାମୟିକ ପରିବର୍ତ୍ତନରେ ଏହି ସମସ୍ୟାର ନିରାକରଣ ହେଇପାରିବନି। ଏଥିପାଇଁ ଆଇନ କାନୁନରେ ଯଦି ପରିବର୍ତ୍ତନ ହେବ, ଗରିବ ଖଟିକିଆ କୃଷି ଶ୍ରମିକଙ୍କର ଅଥବା ଦଳିତ ବର୍ଗଙ୍କୁ ନ୍ୟାୟ ମିଳିବ, ଏଥିରେ କୌଣସି ଆଶା ନାହିଁ। ନ୍ୟାୟ ପାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ କଚେରୀ, ଅଦାଲତ, ଓକିଲ ଇତ୍ୟାଦି କେବଳ ପଇସା ପତ୍ର ଥିବା ଲୋକଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହେଉଛନ୍ତି। ବ୍ରିଟିଶ ସରକାରଙ୍କ ଶାସକଙ୍କ ସହିତ ମିଶି ଭାରତୀୟ ଶାସକ ବର୍ଗ ଜମିଦାର ଅଥବା ନବାବ ରାଜ୍ୟ ଶାସନ ନୀତି ନିର୍ଦ୍ଧାରଣ କଲେ ବି, କୃଷକମାନଙ୍କର ସମ୍ମିଳିତ ସଂଘର୍ଷ ଏଇମାନଙ୍କର ବିରୁଦ୍ଧରେ ହେଲେ ବି ସେମାନଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଉଚ୍ଚ ବର୍ଗଙ୍କ ବ୍ୟତୀତ ଗାଈ ପାଳିବା ଅନ୍ୟାନ୍ୟ ନିମ୍ନବର୍ଗଙ୍କର ଅଧୋଗତିର କାରଣ ବୋଲି ମଧ୍ୟ ଏହି ଉପନ୍ୟାସରେ କୁହାଯାଉଛି। ଜାତିର ଆଧାରରେ କେବଳ କୃଷକ ଶ୍ରେଣୀର ସାମାଜିକ ଆଧାର ଯେ କେବଳ ସ୍ଥିର ଅସ୍ଥିର ହେଉନାହିଁ, ସେମାନଙ୍କର ବ୍ୟବସାୟ, ସେମାନଙ୍କର ଉତ୍ପାଦନ ସବୁଠି କୃଷକ, ଖଟିକିଆ ଶ୍ରମିକ ସେମାନଙ୍କର ଶ୍ରମର ମୂଲ୍ୟ ପାଉନାହାନ୍ତି। ଯେଉଁ ଚାଷ ଜମିଟି କେବଳ ହରିର ପ୍ରାଣ ନଥିଲା ଥିଲା, ସେଠି ସେ ନିଜେ ପୁଣି ଶ୍ରମିକ ପାଲଟି ଯାଉଛି। ଔପନ୍ୟାସିକ ପ୍ରେମଚାନ୍ଦ ବଡ଼ ଚତୁରତାର ସହିତ କୃଷକ ଜୀବନର ବାସ୍ତବିକ ସମସ୍ୟାକୁ ଅଙ୍କନ କରୁଛନ୍ତି। ହରି ଗାଈଟି କିଣିବାର ଇଚ୍ଛା କେବଳ ପୂରଣ କରିନି, ଏହି ଆକାଂକ୍ଷା କେବଳ ହରିର ନଥିଲା, ସେଇ ବ୍ୟବସ୍ଥାକୁ ନେଇ ସେ ଦେଖେଇଛନ୍ତି। ତେବେ ପରବର୍ତ୍ତୀ ଅବସ୍ଥାରେ ଗାଈଟି ତ ମରିଯାଇଛି। ପ୍ରେମଚାନ୍ଦ ଏବଂ ଫକୀରମୋହନଙ୍କର ଯଦି ଆମେ ଏକ ତୁଳନାତ୍ମକ ଅଧ୍ୟୟନ କରିବା, ମୁଁ ମୂଳରୁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଆମେ ଫକୀରମୋହନଙ୍କ ସହିତ ତାଙ୍କର ତୁଳନାତ୍ମକ ଯେତେବେଳେ ଅଧ୍ୟୟନ କରିଛେ, ସେତେବେଳେ ଆମେ ଦେଖିବା ସାମାଜିକ ଯେଉଁ ବିଧି ବ୍ୟବସ୍ଥା ଟିକେ ବ୍ୟତିକ୍ରମ। ଫକୀରମୋହନ ସେନାପତି 1843ରୁ 1918 ପର୍ଯ୍ୟନ୍ତ ବଞ୍ଚିଛନ୍ତି। ପ୍ରେମଚାନ୍ଦ ଯଥାକ୍ରମେ ଓଡ଼ିଆ ଏବଂ ହିନ୍ଦୀ, ଆମ ଫକୀରମୋହନ ସେନାପତି ଓଡ଼ିଆରେ ଏବଂ ପ୍ରେମଚାନ୍ଦ ହିନ୍ଦୀରେ ଲେଖୁଛନ୍ତି। ତେବେ ତତ୍କାଳୀନ ପରିସ୍ଥିତିର ଯଦି ଆଲୋଚନା କରାଯାଏ, ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶାଣିତ ସ୍ୱର କୁହାଯାଉଥିବା ସିପାହୀ ବିଦ୍ରୋହ 1857 ମସିହାରେ ହେଇଥିଲା। ଏହାର ପ୍ରତିବାଦ, ଏହି ବିଦ୍ରୋହକୁ ଦମନ କରିବା ପାଇଁ ଭାରତୀୟ ଶାସକମାନେ ଭୟଭୀତ ହେବା ଅପେକ୍ଷା ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ। ସେତେବେଳେ ଫକୀରମୋହନ ସେନାପତିଙ୍କୁ ମାତ୍ର 14 ବର୍ଷ। ଏହି ଐତିହାସିକ ଘଟଣା ଘଟିଲା ବେଳକୁ ପ୍ରେମଚାନ୍ଦଙ୍କୁ ହେଉଛି 23 ବର୍ଷ। ଏହି ସମୟରେ ଉଭୟ ଓଡ଼ିଶା ଏବଂ ଉତ୍ତରପ୍ରଦେଶରେ ବ୍ରିଟିଶ ଶାସନ ଯଥେଷ୍ଟ ଦୃଢ଼ ହୋଇଯାଇଛି। ବ୍ରିଟିଶମାନେ ଉତ୍ତରପ୍ରଦେଶକୁ ଦଖଲ କଲା ବେଳକୁ ସେଠି ମୁସଲମାନ ଶାସନ ପ୍ରଚଳିତ ଥିଲାବେଳେ ଓଡ଼ିଶାରେ ମଧ୍ୟ ମୁସଲମାନ ଏବଂ ମରାଠାଙ୍କ ଶାସନ ଚାଲିଛି। ଓଡ଼ିଶାରେ ମରାଠାମାନଙ୍କ ଦ୍ୱାରା ଅନେକ ଅତ୍ୟାଚାର ହେଇଛି। ତେବେ ଆମେ ବ୍ରିଟିଶ ଶାସିତ ଉଭୟ ରାଜ୍ୟରେ ଶାସନ ବ୍ୟବସ୍ଥା ସମାନ ଥିବାରୁ ଏହି ଉପନ୍ୟାସରେ ଫକୀରମୋହନ, ଯେତେବେଳେ ଆମେ ଭାରତୀୟ ସ୍ୱାଧୀନତା ସଂଗ୍ରାମର କଥା ଦେଖିବା, ଫକୀରମୋହନ ସେନାପତି ସେତେବେଳକୁ ଇହଧାମରେ ନାହାନ୍ତି। ତେବେ 1917 ମସିହାରେ ହେଇଥିବା ରୁଷ ବିପ୍ଳବରେ ଶ୍ରମିକ, ସର୍ବହରା, ଖଟିଖିଆଙ୍କ ପ୍ରତି ଜାଗ୍ରତ ହେଇଥିବା ବିଶ୍ୱବ୍ୟାପୀ ସହାନୁଭୂତିର ଯେଉଁ ବିଶେଷ ପ୍ରଭାବ ପଡ଼ିଥିଲା, ପ୍ରେମଚାନ୍ଦ କିନ୍ତୁ ତାକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ। ତେଣୁ ଆମେ ବି ଆହୁରି ବି ଦେଖିବା ଯେ ପ୍ରେମଚାନ୍ଦଙ୍କର ଅନେକ ଉପନ୍ୟାସରେ ଗାନ୍ଧୀବାଦୀ ବିଚାରଧାରା, ସାମ୍ୟବାଦୀ ଚିନ୍ତାଧାରାର ପ୍ରତିଫଳନ ଦେଖିବାକୁ ମିଳେ। ତେବେ ଆମେ ଏହି ଯେଉଁ ତାଙ୍କର ଉପନ୍ୟାସ ଗୁଡ଼ିକରେ ଆମେ ଜୀବନ ସଂଗ୍ରାମର କଥା ଦେଖିବା। ଗୋଦାନ ଉପନ୍ୟାସରେ ହୋରି ସ୍ୱାଭାବିକ ଭାବରେ ଆତ୍ମସମର୍ପଣ କଲାର ଯେଉଁ କରୁଣ ପରିଣତି ଆମେ ଦେଖୁଛେ, ସେଠି ଯେଉଁ ମାନେ ଏଇ ଯେଉଁ ଆମର ପ୍ରେମଚାନ୍ଦ ଦରିଦ୍ରତାର ସମଗ୍ର ବୋଝକୁ ଦରିଦ୍ରତା, ଶାସନତନ୍ତ୍ରର ବିଫଳତା ବୋଲି ଦେଖେଇଛନ୍ତି। ଜମିଦାରର ଅପମାନର ବୋଝକୁ ଦରିଦ୍ରତାର ଅଛିଣ୍ଡ ଜାଲ ଭିତରେ ବୋହି ପ୍ରତିବାଦ ନ କରି ସମସ୍ତ ଶକ୍ତିର ବିନିଯୋଗ କରି ଜୀବନ ସଂଗ୍ରାମରେ ହାରିଯାଉଛି। କିନ୍ତୁ ହୋରି ଏକ ନିର୍ଭୀକ ସମ୍ମାନନୀୟ ସୈନିକ ପରି ବଞ୍ଚୁଛି। ଔପନ୍ୟାସିକ ପ୍ରେମଚାନ୍ଦଙ୍କର କୌଣସି କାରଣରୁ ବିଶ୍ୱାସ ହେଇଛି ଯେ ହୋରିର କରୁଣ ପରିଣତି ଦେଖି ଗ୍ରାମୀଣ ଜନସାଧାରଣ ଅଥବା କୃଷକ ଶ୍ରେଣୀ ମଧ୍ୟରେ ବିଦ୍ରୋହର ବହ୍ନି ଜଳି ଉଠିବ, ବ୍ରିଟିଶ ବିରୋଧୀ ଜନ ଆନ୍ଦୋଳନ ଛିଡ଼ା ହେଇଯିବ। କିନ୍ତୁ ଗ୍ରାମାଞ୍ଚଳରେ ସେମିତି କିଛି ହେଇନାହିଁ। ଠିକ୍ ସେହିପରି ବୈପ୍ଳବିକ ଚିନ୍ତାଧାରାରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯଦିଓ ଫକୀରମୋହନ ସେତେବେଳକୁ ଆମ ଗହଣରେ ନଥିଲେ, ତଥାପି ବଦଳୁଥିବା ପରିସ୍ଥିତି, ଶାସନତନ୍ତ୍ର, ସର୍ବୋପରି ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେହି ସମ୍ପର୍କରେ ସେ ପୂର୍ବରୁ ଅନୁମାନ କରି ତାଙ୍କର 6 ମାଣ 8 ଗୁଣ୍ଠୁ ସେ ଲେଖିଛନ୍ତି। ସେ ତାଙ୍କର ସମସ୍ତ ରଚନାରେ ଶ୍ରମିକ, ଦିନ ମଜୁରିଆ, ଖଟିଖିଆ, ଉଚ୍ଚ ବର୍ଗର ସୁବିଧାବାଦୀ ନିମ୍ନ ବର୍ଗର ଲୋକଙ୍କୁ କେମିତି ସୁଖରେ କାଳାତିପାତ କରିବାକୁ ଦଉନଥିଲେ, ସେମାନଙ୍କୁ ସର୍ବହରା ଉଦ୍ବାସ୍ତୁ କରିଦେଉଥିଲେ, ତାହା ହିଁ ସେ ତାଙ୍କର ଲେଖା ମାଧ୍ୟମରେ ଦେଖେଇଛନ୍ତି। 6 ମାଣ 8 ଗୁଣ୍ଠ ଆଲୋଚନାରେ ଆମେ ଦେଖିବା, ଆଇନ କାନୁନ ଇନ୍ଦ୍ରଜାଲ ଏଇ ଯେଉଁ ଭଗିଆକୁ କେବଳ ପାଗଳ ବୋଲି ଘୋଷଣା କରିନଥିଲା, ତାକୁ ମଧ୍ୟ ଜେଲକୁ ବି ପଠାଇ ଦେଇଥିଲେ। ପରିସ୍ଥିତିର ଚାପରେ ପାଗଳ ହେଇଯାଇଥିଲା ସାରିଆ। ଜମିଦାର ମଙ୍ଗରାଜଙ୍କୁ ଅଭିଶାପ ମଧ୍ୟ ଦେଇଥିଲା। ଆମେ ଗତକାଲି ଏଇସବୁକୁ ଆମେ ଆଲୋଚନା କରିଛେ। ତେବେ ପ୍ରଚଳିତ ସାମାଜିକ ବ୍ୟବସ୍ଥାର ଦୋଷ ଦୁର୍ବଳତାକୁ ଚିହ୍ନଟ କରିବାରେ ଉଭୟ ଲେଖକ ଏବଂ ତାହାର ନିରାକରଣ କରିବା ଦିଗରେ ମଧ୍ୟ ଉଭୟ ଲେଖକ ତାଙ୍କର ନିଜସ୍ୱ ଭଙ୍ଗୀରେ, ନିଜସ୍ୱ ଶୈଳୀରେ ସେମାନେ ଉପସ୍ଥାପନା କରିଛନ୍ତି। ପ୍ରେମଚାନ୍ଦ କୌଣସି ବ୍ୟକ୍ତି, କୌଣସି ସଂସ୍ଥା ଜରିଆରେ ଏହାର ସମାଧାନ କରିବାକୁ ଚାହୁଁଥିଲା ବେଳେ ଫକୀରମୋହନ କାବ୍ୟିକ ନ୍ୟାୟ ମାଧ୍ୟମରେ ବା ବିଚାର ବ୍ୟବସ୍ଥାର ନ୍ୟାୟ ମାଧ୍ୟମରେ ଏହାକୁ ଚାହିଁଛନ୍ତି। ଉଭୟଙ୍କ କ୍ଷେତ୍ରରେ ସମସ୍ୟା ଥିଲା, ସମାଧାନର ସୂତ୍ର ମଧ୍ୟ ମହଜୁଦ ଥିଲା। ବୋଧହୁଏ ଏହି କାରଣରୁ ଉଭୟଙ୍କର ବିଷୟବସ୍ତୁ ଚୟନ, ଘଟଣାକ୍ରମର ପ୍ରବାହ, ଘଟଣାବଳୀର ସଂଯୋଜନା ଓ ରଚନା ଶୈଳୀରେ ଅଦ୍ଭୁତ ଭାବରେ ଆମେ ସମାନତା ଦେଖିବା। ବିଷୟବସ୍ତୁର ଚୟନରେ ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଦେଖିବା। ପ୍ରେମଚାନ୍ଦଙ୍କ ଗୋଦାନରେ ଭୋଳାର ପତ୍ନୀ ମରିଯିବା ଏକ ସାଧାରଣ ଘଟଣା। ଦ୍ୱିତୀୟ ବିବାହ କରିବାର ଇଚ୍ଛାରେ ହୋରିର ଗାଈ ପ୍ରଦାନ, ହୋରିକୁ ଗାଈ ପ୍ରଦାନ କରିବା, ଏସବୁକୁ ଦେଖିବା ଏବଂ ଆମେ ବିଷୟବସ୍ତୁ ଚୟନରେ ସେଇ କୃଷକମାନଙ୍କର ସମସ୍ୟା, ଭାରତୀୟ ଜୀବନ ପରମ୍ପରା ପ୍ରତି ଯେଉଁ ଦୁଇ ଜଣ ସ୍ରଷ୍ଟା ଗଭୀର ଆସ୍ଥା ରଖିଥିଲେ, ତେଣୁ ନିଜ ନିଜ ଅଞ୍ଚଳରେ ଯାନି ଯାତ୍ରା, ପର୍ବପର୍ବାଣୀ, ମନୋରଞ୍ଜନର ସାଧନ, ଲୋକଜୀବନ କଳାର ଭୁରି ଭୁରି ପ୍ରଶଂସା ମଧ୍ୟ ଆମେ ଦେଖିପାରିବା। ତେବେ ସବୁଠୁ ବଡ଼ କଥା ହେଉଛି ଉଭୟଙ୍କ କ୍ଷେତ୍ରରେ ଦେଖାଦେଇଥିବା ଭାଷାଗତ ପ୍ରତିବନ୍ଧକ ଏବଂ ଆନ୍ଦୋଳନର ବିଷୟ। ପ୍ରେମଚାନ୍ଦଙ୍କର ହିନ୍ଦୀ ଭାଷାରେ ସହଜ ଏବଂ ସ୍ୱାଭାବିକ ରୂପକୁ ସାହିତ୍ୟିକ ମର୍ଯ୍ୟାଦା ପ୍ରଦାନ କରିବାକୁ ଚେଷ୍ଟା କଲାବେଳେ ପ୍ରଚଳିତ ସଂସ୍କୃତ, ଆରବୀ, ପାର୍ସୀ ଭାଷାର ଅନାବଶ୍ୟକ ଭାବରେ ଯେଉଁ ପ୍ରଚଳିତ ଥିଲା ତାକୁ ସେ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି। ସେହିପରି ଇଂରାଜୀ ଶିକ୍ଷା ପ୍ରଚଳନ କରିବାରେ ରାଜା ରାମମୋହନ ରାୟଙ୍କର କର୍ଣ୍ଣଧାର ଜ୍ଞାନ କରାଗଲେ ମଧ୍ୟ ଆମେ ଉଭୟ ସ୍ରଷ୍ଟାଙ୍କୁ ଦେଖିବା ଯେ ଦୁଇ ଜଣ ଯାକ ସମାନ ଭାବରେ ରାଜନୈତିକ ପରିସ୍ଥିତି ଏବଂ ବଦଳୁଥିବା ରୂପରେଖ ଭିତରେ ନାରୀର ସ୍ଥିତି, ଗରିବ ଏବଂ ଧନୀର ଭେଦଭାବ, ଜାତି ବ୍ୟବସ୍ଥା, ସାଂସ୍କୃତିକ ପରିବେଶର ଚିତ୍ରଣ କ୍ରମରେ ଧର୍ମାଚରଣ, ଆଚାର ବ୍ୟବସ୍ଥା, ପର୍ବପର୍ବାଣୀ, କଳା, ମନୋରଞ୍ଜନ ମାଧ୍ୟମରେ ଆର୍ଥିକ ଦୁର୍ବଳ ଶ୍ରେଣୀର ମାର୍ମିକ ଚିତ୍ର, ଚାକିରିଜୀବୀଙ୍କର ପ୍ରଭାବ, ପ୍ରତିଷ୍ଠା ତଥା ଜୀବିକାର୍ଜନ ମାଧ୍ୟମରେ ଅନେକ ସମାନତା ଆମେ ଉଭୟ ରଚନାରେ ଦେଖିବାକୁ ପାଇବା। ତେବେ ପିଲାମାନେ, ମୁଁ ଆଜି ବହୁତ ସମୟ ତ ହେଇଯାଇଛି, ମୁଁ ଗୋଦାନର ସବିସ୍ତାର ଆଲୋଚନା କଲି। କାଲି ମୁଁ 6 ମାଣ 8 ଗୁଣ୍ଠ ଆଲୋଚନା କରିଥିଲି। ଉଭୟ ସ୍ରଷ୍ଟାଙ୍କର ତୁଳନାତ୍ମକ ଅଧ୍ୟୟନ ମଧ୍ୟ କିଞ୍ଚିତ ପରିମାଣରେ ମୁଁ ଆପଣଙ୍କୁ କହିଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ବି ପ୍ରଶ୍ନ ଆପଣଙ୍କର ଆସୁଛି, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଲେଖିକି ଜଣାନ୍ତୁ। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ମୁଁ ଏଇଠି ରଖୁଛି ମୋର ଆଜିର କ୍ଲାସ୍। ପୁଣି ଆମେ ଭେଟିବା ଆଉ ଗୋଟେ ନୂଆ କ୍ଲାସ୍ରେ। ରହୁଛି। ତେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ନିଶ୍ଚିତ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁଳ ସଂଖ୍ୟାରେ ଏହି ଭିଡ଼ିଓକୁ ସେୟାର କରିବେ। ରହୁଛି, ନମସ୍କାର।